ବିଗତ ଦିନରେ 13 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ବହୁତ ଲମ୍ବା ଗସ୍ତ ଥିଲା ଓଡ଼ିଶା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷଙ୍କର ଦକ୍ଷିଣ ଓଡ଼ିଶାକୁ। ସେଇଥିରେ ଦେଖାଯାଉଛି, ଯଦି ଏହାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ରୂପ ଦେଇଥିଲେ ମଧ୍ୟ ପ୍ରକୃତରେ ସିଏ ନିଜ ଦଳର ସାଙ୍ଗଠନିକ କାମରେ ଯାଇଥିଲେ। କାହିଁକିନା ବିଭିନ୍ନ 6 ଦିନ ରହିଥିଲେ ମଧ୍ୟ କେବଳ ତିନିଟି ଜିଲ୍ଲାରେ, ଗଜପତି, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାରେ ଅଫିସିଆଲ ମିଟିଂ ରଖିଛନ୍ତି। ସେଇଥିରେ ମଧ୍ୟ ନିମନ୍ତ୍ରିତ ଅତିଥି ଭିତରେ ଲୋକାଲ ଏମ୍ପି, ଏମ୍ଏଲ୍ଏକୁ ଡାକିଥିଲେ ମଧ୍ୟ ସେଠିକାର ବରିଷ୍ଠ ରାଜ୍ୟସଭା ସାଂସଦକୁ ଡାକି ନାହାନ୍ତି। ତା ଅର୍ଥ ନିଶ୍ଚିତ ଭାବରେ ଏଇଟା ଅଫିସିଆଲ ମିଟିଂ ନଥିଲା ଏବଂ ଯାହା ଆମେ ଖବର ନେଇଛୁ, ବହୁତ ଗୁଡ଼ିଏ ଅନ୍ୟାନ୍ୟ ଦଳର ନେତାମାନଙ୍କୁ ମଧ୍ୟ ମିଶିବା ପାଇଁ ଚେଷ୍ଟା କରିଛନ୍ତି, ମିଶିଛନ୍ତି ଏବଂ ବହୁତ ଗୁଡ଼ିଏ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ହେଇଛି। ତ ୟାରି ଭିତରେ କଥା ହେଉଛି, 8 ଦିନ ଗସ୍ତ କରିବା ପରେ ମଧ୍ୟ 18 ତାରିଖରେ ଶନିବାର ଦିନ, ଯେଉଁ ସମୟରେ କି ଲକଡାଉନ୍ ଡିକ୍ଲେୟାର ହେଇଛି ଭୁବନେଶ୍ୱରରେ, ସବୁ ଅଫିସ୍ ବନ୍ଦ ଅଛି, ବଜାର ବନ୍ଦ ଅଛି, ସେ ହେଲିକପ୍ଟରରେ ନବରଙ୍ଗପୁରରୁ ଭୁବନେଶ୍ୱରକୁ ଫେରିଛନ୍ତି। ତ ହେଲିକପ୍ଟର ଏ ସମୟରେ, ଯେଉଁ ସମୟରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି ଖର୍ଚ୍ଚ ଉପରେ, ଗସ୍ତ ଉପରେ ଏବଂ ଭିଡ଼ିଓ କନଫରେନ୍ସରେ ମିଟିଂ କରିବା ପାଇଁ, ହେଲିକପ୍ଟରରେ ନବରଙ୍ଗପୁରରୁ ଭୁବନେଶ୍ୱର ଫେରିବା କ'ଣ ଏମିତି ଜରୁରୀ ପଡ଼ିଲା? କାହିଁକିନା ଯେଉଁ ଗାଡ଼ିରେ ଯାଇଥିଲେ ସିଏ 13 ତାରିଖରୁ ଆରମ୍ଭ କରିକି, ସେ ଗାଡ଼ି ନିଶ୍ଚିତରେ ଖାଲି ଫେରିଥିବ ଭୁବନେଶ୍ୱରରୁ। ଏଥିରେ ଆମେ ପ୍ରଶ୍ନ କରୁଛୁ ଯେ ପ୍ରକୃତରେ ସେ କେଉଁ କାମ ପାଇଁ ଯାଇଥିଲେ ଏବଂ ଯେଉଁ 6-7 ଲକ୍ଷ ଟଙ୍କା ଓଡ଼ିଶା ବାସୀଙ୍କର ଖର୍ଚ୍ଚ ହେଲା, ତା ପାଇଁ ବହନ କିଏ କରିଛି, ଓଡ଼ିଶା ସରକାର ନା ବିଜୁ ଜନତା ଦଳ?
ସାର୍, ଲକଡାଉନ ସମୟରେ
ଆପଣ କ'ଣ ଅଭିଯୋଗ? ଲକଡାଉନ ସମୟରେ ସେ ଯାଇକି ସରକାରୀ କାର୍ଯ୍ୟକ୍ରମ ନାଁରେ ଦଳୀୟ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆମ ଅଭିଯୋଗ ହେଉଛି ଦୁଇ ତିନି ପ୍ରକାର। ଏକ ହେଉଛି ସରକାରୀ କାର୍ଯ୍ୟକ୍ରମ ଦେଇକି ସେ ଦଳୀୟ କାମ କରିଛନ୍ତି ଏବଂ ଲମ୍ବା ଅବଧିରେ ଏହି ସମୟରେ, ଯେଉଁ ସମୟରେ କି କୌଣସି ଅଫିସିଆଲ କିମ୍ବା ରାଜନୈତିକ ମିଟିଂ କରିବା ପାଇଁ ମନା ଅଛି, ସରକାରଙ୍କର ହିଁ ଘୋଷଣା କରିଛନ୍ତି, ସେଇଠି ଯାଇକି ସଭା ସମିତି କରିବା କରୋନାକୁ ଆହୁରି ବେଶୀ ସଂକ୍ରମିତ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ସେଠି ଆହୁରି ସୁଯୋଗ ସୃଷ୍ଟି କରୁଛି। ତାଙ୍କୁ ତଦାରଖ କରିବା କିଛି ଦରକାର ନାହିଁ। ସେଇଠି ଯେ ପ୍ରଶାସନ ଅଛନ୍ତି, ବହୁତ ଅବହେଳାରେ ପୁରା ଓଡ଼ିଶାରେ ଚାଲିଛି। ତେଣୁ ସଞ୍ଜୟ ଦାସବର୍ମା ଯାଇକି ସେଇଠି କୋଭିଡ଼-19ର ତଦାରଖ କରିଦେଲେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ, ସେମିତି ନାହିଁ। ଓଡ଼ିଶା ସାରା ଯେଉଁ ବ୍ୟବସ୍ଥା ହେଇଛି, କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏଠି ଡାକ୍ତର ନାହାନ୍ତି ଏବଂ ସେଇ ଅଞ୍ଚଳରୁ ଡାକ୍ତର ଆଣିକି ଗଞ୍ଜାମରେ ଚିକିତ୍ସା ପାଇଁ କରିଛନ୍ତି। ତେଣୁ ସେ କ'ଣଟା ଯାଇକି ସୁଧାରିବା ପାଇଁ ଯାଇଥିଲେ?
ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କରୁଛନ୍ତି।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସରେ ମିଟିଂ କରୁଛନ୍ତି। ତେଣୁ ୟାଙ୍କୁ ଏମିତି କ'ଣ ଦରକାର ପଡ଼ିଲା ଯେ ସେଠି ନିଜେ ଯାଇକି ତଦାରଖ କରିବା ନିହାତି ଦରକାର ପଡ଼ିଲା? ନିଶ୍ଚିତ ଭାବରେ ସେଟା ଆମ ପାଖରେ ଖବର ଅଛି, ପ୍ରମାଣ ଅଛି। ଏବଂ ତା ସହିତ ସେ କାର୍ଯ୍ୟକ୍ରମରେ କିଛିରେ ଏନ୍ଏଫ୍ଏସ୍ରେ, ଜାତୀୟ ଖାଦ୍ୟ ସୁରକ୍ଷାରେ କାର୍ଡ଼ ବାଣ୍ଟୁଛନ୍ତି ଏବଂ ଏନ୍ଆର୍ଜିଏସ୍ର ସମୀକ୍ଷା କରିବା ପାଇଁ ଯିବାର ତାଙ୍କର ଟୁର୍ ପ୍ରୋଗ୍ରାମରେ ଲେଖିଛନ୍ତି। ତେଣୁ ଗୋଟେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ସେ ସିନା ଓଡ଼ିଶା ପାଇଁ ଗୋଟେ ଲମ୍ବା ମିଆଦିର କିଛି ଯୋଜନା ପ୍ଲାନିଂ କରନ୍ତି, ଯେଉଁଟାକି ଓଡ଼ିଶା ପାଇଁ ଉପକୃତ ହୁଅନ୍ତା, ସେଇଠି ଯାଇକି ରେସନ କାର୍ଡ଼ ବାଣ୍ଟିବା ଏବଂ ଏନ୍ଆର୍ଜିଏସ୍ର ସମୀକ୍ଷା କରିବା, ଏଇଟା ତ କୋଭିଡ଼ର ଦାୟରା ଭିତରେ ଆସୁନାହିଁ। ହେଲିକପ୍ଟରରେ ଆସିବେ ଏହି ସମୟରେ, ଯେଉଁ ସମୟରେ ଓଡ଼ିଶା ସରକାର ଖର୍ଚ୍ଚ କାଟ ମନା କରିଛନ୍ତି, ଏପରିକି କୌଣସି ବ୍ୟକ୍ତି ଟ୍ରେନରେ ମଧ୍ୟ ଫାଷ୍ଟ ଏସିରେ ଯିବେ ନାହିଁ ବୋଲି ତାଙ୍କର ଅର୍ଡ଼ରରେ ଅଛି, ସେହି ସମୟରେ ହେଲିକପ୍ଟରରେ ନିହାତି ଆସିବା ଏବଂ ଯେଉଁଦିନ ଆସିଲେ ସେଦିନ ଶନିବାର, ତାର ଦିନ ରବିବାର, ଛୁଟି ଦିନରେ ଆରାମରେ 8-10 ଘଣ୍ଟା ଲାଗୁଛି ନବରଙ୍ଗପୁର ଆସିବା ପାଇଁ, ଆରାମରେ ଆସିଥାନ୍ତେ। ଏଇଠି ଆମେ ଏମର୍ଜେନ୍ସି ଏମିତି କିଛି କାମ ନଥିଲା, କ'ଣ ପାଇଁ ସେ ହେଲିକପ୍ଟରରେ ଆସିଲେ? ଏମିତି କ'ଣ ଏମର୍ଜେନ୍ସି କାମ ଥିଲା ଯେ ହେଲିକପ୍ଟରରେ ନିହାତି ଆସିବା ଦରକାର ଥିଲା?